ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ହେଲେ ନୋଏଲ ଟାଟା। ରତନ ଟାଟାଙ୍କ ମୃତ୍ୟୁ ପରେ ନୋଏଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ରତନ ଟାଟାଙ୍କର ସମ୍ଭାବ୍ୟ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ନୋଏଲ ଟାଟା ସବୁଠାରୁ ଆଗରେ ରହିଥିଲେ। ଶେଷରେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଉ ନୋଏଲଙ୍କୁ ହିଁ ଚେୟାରମ୍ୟାନ୍ କରାଯାଇଛି। ଆଜିଠାରୁ ସେ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନିର୍ବାହ କରିବେ। ନୋଏଲ ଟାଟା 40 ବର୍ଷରୁ ଅଧିକ ସମୟ ଧରି ଟାଟା ଗ୍ରୁପର ଅଂଶବିଶେଷ ରହିଛନ୍ତି। ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍, ଭୋଲ୍ଟସ ଏବଂ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ସହିତ ଟାଟା ଗ୍ରୁପ୍ ମଧ୍ୟରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ଟାଟା ଷ୍ଟିଲ୍ ଏବଂ ଟାଇଟାନ୍ କମ୍ପାନୀ ଲିମିଟେଡ୍ର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ବହୁ ବର୍ଷ ଧରି ଟାଟା ଟ୍ରଷ୍ଟ ଏବଂ ଟାଟା ଗ୍ରୁପର ନେତୃତ୍ୱ ନେଇଥିବା ରତନ ଟାଟାଙ୍କର କୌଣସି ସନ୍ତାନ ନଥିଲେ ଏବଂ ଟ୍ରଷ୍ଟରେ ତାଙ୍କ ପଦବୀର ଉତ୍ତରାଧିକାରୀ କିଏ ହେବେ ସେ ନେଇ ମଧ୍ୟ ସେ ଘୋଷଣା କରିନଥିଲେ। ଫଳସ୍ୱରୂପ ପରବର୍ତ୍ତୀ ଚେୟାରମ୍ୟାନ୍ କିଏ ହେବ ସେ ନେଇ ଆଜି ବୋର୍ଡ ନିଷ୍ପତ୍ତି ନେଇଛି। ବର୍ଷ ବର୍ଷ ଧରି ଟ୍ରଷ୍ଟ ସହିତ ଘନିଷ୍ଠ ଭାବେ ଜଡ଼ିତ ଥିବା ନୋଏଲଙ୍କୁ ଏହି ଦାୟିତ୍ୱ ମିଳିଛି। ତେବେ ଆସନ୍ତୁ ନଜର ପକାଇବା କିଏ ଏହି ନୋଏଲ ଟାଟା। ନାଭାଲ ଟାଟାଙ୍କ ଦ୍ୱିତୀୟ ପତ୍ନୀ ସିମୋନଙ୍କ ଠାରୁ ଜନ୍ମ ହୋଇଥିବା ନୋଏଲ ଟାଟା ହେଉଛନ୍ତି ରତନ ଟାଟାଙ୍କର ସାବତ ଭାଇ। ନୋଏଲ ନାଭାଲ ଟାଟା 1957 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଟ୍ରେଣ୍ଟ ଏବଂ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍, ଟାଟା ଇଣ୍ଟରନ୍ୟାସନାଲର ପରିଚାଳନା ନିର୍ଦ୍ଦେଶକ ତଥା ଟାଇଟାନ୍ କମ୍ପାନୀ ଓ ଟାଟା ଷ୍ଟିଲ୍ର ଉପାଧ୍ୟକ୍ଷ ଅଛନ୍ତି। ରତନ ଟାଟାଙ୍କର ମୃତ୍ୟୁ ପରେ ଆଜିଠାରୁ ଅର୍ଥାତ୍ 11 ଅକ୍ଟୋବର 2024ରୁ ସେ ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।